ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶୂନ। ବିଦ୍ୟାଳୟ ଅଛି, ବିଦ୍ୟାର୍ଥୀ ବି ଅଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ବେଶ୍ କିଛିଦିନ ହେଲାଣି ବିଦ୍ୟାଳୟକୁ ଶିକ୍ଷକ କି ଶିକ୍ଷୟିତ୍ରୀ ଆସୁନଥିବାରୁ ଛାତ୍ରଛାତ୍ରୀମାନେ କେବଳ ବସି ବସି ଘରକୁ ଫେରୁଥିବା ଅଭିଯୋଗ କରିଛନ୍ତି। ସରକାରୀ ଶିକ୍ଷକ ଆସୁନଥିବାରୁ ଗ୍ରାମବାସୀଙ୍କ ଉଦ୍ୟମରେ ଯାହା ଯେତିକି ପାଠପଢ଼ା ହେଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ବାଜିରେ ଲାଗିଛି। କଟକ ନିଆଳି ବ୍ଲକ ଦୀନସିଂହ ପାଟଣା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏମିତି ଅଭାବନୀୟ ଚିତ୍ର।
ଆମ ସ୍କୁଲ 2 ବର୍ଷ ହେଲାଣି ବନ୍ଦ ଅଛି। ଆମ ସାର୍ ଅପାମାନେ ଯେଉଁ ହାଇସ୍କୁଲ ବଜାରରେ ଅଛନ୍ତି, ସେଠିକି ଯାଉଛନ୍ତି ପଢ଼େଇବାକୁ। ଏଠି ଆଉ କିଏ ସାର୍ମାନେ ନାହାନ୍ତି। ଏତିକି ଅନୁରୋଧ କରୁଛୁ, ଆମର ସ୍କୁଲ ମ୍ୟାମ୍କୁ ପଠାଇ ଦିଅ, ସାର୍କୁ ପଠାଇ ଦିଅ, ଆମର ମଧ୍ୟାହ୍ନ ଭୋଜନ ଆଉ ବହିପତ୍ର, ପେନ୍ସିଲ୍ ଦିଅନ୍ତୁ, ଏତିକି।
1927 ମସିହାରୁ ସ୍ଥାପିତ ଏହି ସ୍କୁଲରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସରକାରଙ୍କ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଛି। ସ୍କୁଲଠାରୁ 2 କିଲୋମିଟର ଦୂରରେ ଥିବା ନିଆଳି ହାଇସ୍କୁଲରେ ଦୀନସିଂହ ପାଟଣା ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ କରାଯାଇଛି, ଯାହା ପିଲାଙ୍କ ଘରଠାରୁ ପ୍ରାୟ 3 କିଲୋମିଟର ଦୂର। ତେଣୁ ପିଲାମାନେ ନୂଆ ସ୍କୁଲକୁ ନଯାଇ ଏହି ପୁରୁଣା ସ୍କୁଲରେ ପାଠ ପଢୁଛନ୍ତି। 36 ଜଣ ଛାତ୍ରଛାତ୍ରୀଙ୍କୁ ପୂର୍ବତନ ସରପଞ୍ଚ ଓ 2 ଜଣ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପାଳି କରି ପାଠ ପଢ଼ାଉଛନ୍ତି ଏବଂ ଏହି ଗୋଟିଏ ଶ୍ରେଣୀଗୃହରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢୁଛନ୍ତି।
ପିଲାମାନେ ବହୁ ଶିକ୍ଷା କେମିତି ପାଆନ୍ତୁ ବୋଲି ଆମେ ଗାଁର ମୁରବୀମାନେ, ଗାର୍ଡ଼ିଆନ୍, ସ୍କୁଲ କମିଟି ଯିଏ ଥିଲା ସମସ୍ତେ ପ୍ରୟାସ କଲୁ ଆମ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରିବୁ। ଆମେ ପ୍ରାରମ୍ଭିକ ସ୍ତରରେ ଏ ଗାଁର ଅବସରପ୍ରାପ୍ତ 2 ଜଣ ଶିକ୍ଷୟିତ୍ରୀ ସୁନାମଣି ସିଂ ଏବଂ ଜ୍ୟୋତ୍ସ୍ନା ସିଂଙ୍କୁ ସମ୍ମିଳିତ କରିକିରି ଏ ଶିକ୍ଷାଦାନ କାର୍ଯ୍ୟକ୍ରମ ଏବଂ ମୁଁ ବି ପାଠ ପଢ଼ାଉଛି, ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମେ ତ ଦାବି ବାରମ୍ବାର ଏ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଆଗରେ ଏବଂ ଜିଲ୍ଲାପାଳଙ୍କ ଆଗରେ ଏବଂ ବ୍ଲକ ପ୍ରଶାସନ ଆଗରେ, ସମସ୍ତଙ୍କ ଆଗରେ ଦାବି କରିଥିଲେ ମଧ୍ୟ ସମସ୍ତେ ଆଜି ଅନ୍ଧ ପାଲଟି ଯାଇଛନ୍ତି। ତେଣୁକରି ଏ ତିନି ସାହିର ଲୋକମାନଙ୍କର ଛାତ୍ରଛାତ୍ରୀମାନେ ମୌଳିକ ଅଧିକାର, ଯେଉଁଟାକୁ ସରକାର କହୁଛନ୍ତି ଶିକ୍ଷା ଏକ ମୌଳିକ ଅଧିକାର, ସେ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ବିଦ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ରହିଥିଲେ ବି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଇ ଚୁପ୍ ବସିଛନ୍ତି ସରକାରୀ ବାବୁ। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିମା ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।